ମନରେଗା ରେ ଦୁର୍ନୀତି, 3 ମାସ ଯାଉନି କାମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥମୁନି ଦୁର୍ନୀତିର କାର୍ଯ୍ୟକାରିତା। ବାରମ୍ବାର ମନରେଗାରେ ନିମ୍ନମାନର କାର୍ଯ୍ୟକୁ ନେଇ ଉଠୁଛି ପ୍ରଶ୍ନ। ଏଠି ନିମ୍ନମାନର କାମ କରି ସରକାରୀ ଅଟକଳ ପରିମାଣକୁ ହଡ଼ପ କରୁଛି ଠିକାଦାର। ଏବେ ସାମ୍ନାକୁ ଆସିଛି ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତରେ ଏକ ମନରେଗା ଦୁର୍ନୀତି କାର୍ଯ୍ୟ। ଏଠି 3 ମାସ ଯାଉନି ଡ୍ରେନ୍ କାମ। ବାରମ୍ବାର ଗାଁ ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ ନୀରବଦ୍ରଷ୍ଟା। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। କାମର ଭାଗ ମାପ ଅନିୟମିତତା ଯୋଗୁଁ ଏଭଳି ହୋଇଛି। ସେହିଭଳି ବରିହାପୁର ଗ୍ରାମ ପଞ୍ଚାୟତ ମଧ୍ୟ ଏଭଳି ନିମ୍ନମାନର କାର୍ଯ୍ୟ ଯୋଗୁଁ ଭାଙ୍ଗି ଯାଇଛି ଡ୍ରେନ୍। ନିମ୍ନମାନର କାର୍ଯ୍ୟ ଏଠି ସ୍ପଷ୍ଟ ବାରି ହୋଇ ପଡୁଛି। ଏନେଇ ଆମେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲୁ, ହେଲେ ଗଲା 8ରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ନାହିଁ, ସାମଗ୍ରୀ ମାସର ମାପର ଏକକ କିମ୍ବା ଘନ ମିଟର ନାହିଁ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ନିମ୍ନମାନର କାର୍ଯ୍ୟକୁ ନେଇ ଗାଁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ଏରିଆ ଖବର।